କେମିତି ଏମିତି ଜୀବନ ହେଲା ହୋ, ଏମିତି ଜୀବନ ହେଲା। କେମିତି ଏମିତି ଜୀବନ ହେଲା ହୋ, ଏମିତି ଜୀବନ ହେଲା। ଠାକୁର ଦୟାରୁ କି ଅଭିଶାପରୁ, ଠାକୁର ଦୟାରୁ କି ଅଭିଶାପରୁ, ବିଶ୍ୱ ବଜାରରେ ପଡ଼ିଲା ତାଲା। ଭୟ ଆତଙ୍କରେ ଚାଲେ ହୋ ହାଲା। କେମିତି ଏମିତି ଜୀବନ ହେଲା ହୋ, କେମିତି ଜୀବନ ହେଲା। ଦ୍ୱାପର ଯୁଗରୁ କୋକୁଆ ଥିଲା, କଳି ଯୁଗ ଶେଷେ କରୋନା ହେଲା। ଦ୍ୱାପର ଯୁଗରୁ କୋକୁଆ ଥିଲା, କଳି ଯୁଗ ଶେଷେ କରୋନା ହେଲା। ଅଦୃଶ୍ୟ ଶକତି ମାରିବାକୁ ନୀତି, ଅଦୃଶ୍ୟ ଶକତି ମାରିବାକୁ ନୀତି, ସୂକ୍ଷ୍ମରେ ଅଦ୍ଭୁତ ଉପାୟ କଲା। ବୁଦ୍ଧି ବିଦ୍ୟା ଯେତେ ସବୁ ହଜିଲା। କେମିତି ଏମିତି ଜୀବନ ହେଲା ହୋ, ଏମିତି ଜୀବନ ହେଲା। ଆତ୍ମସମୀକ୍ଷାକୁ କେହି ନ କଲା, ଭ୍ରଷ୍ଟାଚାର ଦିନୁ ଦିନ ବଢ଼ିଲା। ଆତ୍ମସମୀକ୍ଷାକୁ କେହି ନ କଲା, ଭ୍ରଷ୍ଟାଚାର ଦିନୁ ଦିନ ବଢ଼ିଲା। ମ୍ଲେଚ୍ଛ ପାପି ଯେତେ ଉତ୍ପାତଟି ସେତେ, ମ୍ଲେଚ୍ଛ ପାପି ଯେତେ ଉତ୍ପାତଟି ସେତେ, ସତର୍କ ସୂଚନା ଦେଲା, ଆଗକୁ ଆଗକୁ କଳଙ୍କି ଲୀଳା। କେମିତି ଏମିତି ଜୀବନ ହେଲା ହୋ, ଏମିତି ଜୀବନ ହେଲା। ବିଶ୍ୱର ମାଲିକ ରୂପ ଧରିଲା, ଅରୂପ ଶକତି ସ୍ୱରୂପ ନେଲା। ବିଶ୍ୱର ମାଲିକ ରୂପ ଧରିଲା, ଅରୂପ ଶକତି ସ୍ୱରୂପ ନେଲା। ଭକତଙ୍କୁ ମୁକ୍ତି, ପାପୀ ପାଇଁ ଶାସ୍ତି। ଭକତଙ୍କୁ ମୁକ୍ତି, ପାପୀ ପାଇଁ ଶାସ୍ତି। ଆଗରୁ ମାଳିକା ବଚନ ଥିଲା, କାନ୍ଦୁଥିବ ବସି ଯେ ମଲା ମଲା। କେମିତି ଏମିତି ଜୀବନ ହେଲା ହୋ, ଏମିତି ଜୀବନ ହେଲା। ସମୟ ଯାହା ତ ଗଲାଣି ଗଲା, ସତ୍ୟର ଦୁଆର ପଡ଼ିଛି ଖୋଲା। ସମୟ ଯାହା ତ ଗଲାଣି ଗଲା, ସତ୍ୟର ଦୁଆର ପଡ଼ିଛି ଖୋଲା। ଭକ୍ତ ଭଗବାନ ହୋଇଲେ ମିଳନ, ଭକ୍ତ ଭଗବାନ ହୋଇଲେ ମିଳନ। ଭକତ ପାଇଁ କି ନିଦ ହଜିଲା, ଭାବୁଅଛି ବସି ମୁଁ ଯେ ଏକେଲା। କେମିତି ଏମିତି ଜୀବନ ହେଲା ହୋ, ଏମିତି ଜୀବନ ହେଲା। ଠାକୁର ଦୟାରୁ କି ଅଭିଶାପରୁ, ଠାକୁର ଦୟାରୁ କି ଅଭିଶାପରୁ, ବିଶ୍ୱ ବଜାରରେ ପଡ଼ିଲା ତାଲା। ଭୟ ଆତଙ୍କରେ ଚାଲେ ହୋହାଲା। କେମିତି ଏମିତି ଜୀବନ ହେଲା ହୋ, ଏମିତି ଜୀବନ ହେଲା ହୋ, ଏମିତି ଜୀବନ ହେଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ କୁମାର ନାୟକ।
ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲରେ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରତିଷ୍ଠାତାଙ୍କର ଆଶୀର୍ବାଦରୁ ଆଜି ପ୍ରଥମ କରି ଏ ପିଲାଟି ପଦାର୍ପଣ କରିଛି ଷ୍ଟୁଡ଼ିଓରେ ଏବଂ ଜୀବନଧର୍ମୀ ସମୟୋପଯୋଗୀ ଏକ ଭଜନ ଗାଇଛି, ଯେଉଁ ଗୀତ କି ଆପଣମାନଙ୍କୁ ବେଶ ଆନନ୍ଦ ଦେବ। ତେଣୁ ସମସ୍ତ ଶ୍ରୋତା ବନ୍ଧୁ ବା ଦର୍ଶକ ବନ୍ଧୁମାନେ ଏଇ ନବାଗତ ପିଲାଟିକୁ ଆଶୀର୍ବାଦ କରନ୍ତୁ, ସେ ଉତ୍ତରୋତ୍ତର ଉନ୍ନତି କରୁ, ଆପଣମାନଙ୍କୁ ଆଗକୁ ଆଗକୁ ଆହୁରି ଭଲ ଭଲ ସଙ୍ଗୀତ ଗାଇ ମନ ଖୁସି କରୁ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ କି ଜୟ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ସାନୁ ମଲ୍ଲିକ। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ପ୍ରଥମ ଗାୟକ ଯୁବ ପ୍ରତିଭା, ଯାହାଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଅନେକ ଗୁଡ଼ିଏ ଗୀତ ରେକର୍ଡ଼ କରାଯାଇଛି, ସେ ଆଉ ଆମ ଜଗତ ଭିତରେ ନାହାନ୍ତି। ତାଙ୍କର ଅଧୁରା ସ୍ୱପ୍ନ, ତାଙ୍କର ଥିବା ଅବସ୍ଥାରେ ଯେଉଁ ଗୀତ କମ୍ପୋଜ ହେଇଥିଲା, ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିଛନ୍ତି ଆମ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ନୂତନ କଣ୍ଠଶିଳ୍ପୀ ମୋ ସାନ ଭାଇ ଚନ୍ଦନ କୁମାର। ମୁଁ ଆଶା କରୁଛି ଦୀପ୍ତିରଞ୍ଜନ ବାବୁଙ୍କର ସ୍ୱପ୍ନ ସାକାର ହେବ। ଚନ୍ଦନଙ୍କ କଣ୍ଠରେ ଯେଉଁ ଗୀତଟି ଆପଣମାନେ ଶୁଣିପାରିବେ, ସେ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଆପଣମାନଙ୍କର ଆଶୀର୍ବାଦ ରହିଲେ ଏ ନୂତନ କଣ୍ଠଶିଳ୍ପୀର ଆଗାମୀ ଭବିଷ୍ୟତ ଉଜ୍ଜଳ ହେବ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।